ଆଜିଠୁ ମାଛଧରା କଟକଣା। ରାଜ୍ୟର ସବୁ ମାଛଧରା ବନ୍ଦର ପାଇଁ କଟକଣା ଲାଗୁ ହୋଇଛି। ଆଜିଠୁ ଜୁନ୍ 15 ତାରିଖ ଯାଏଁ ମାଛଧରା ଉପରେ ଲାଗିବ କଟକଣା। ଆସନ୍ତା 2 ମାସ ମାଛମାନଙ୍କର ଅଣ୍ଡାଦାନ ସମୟ। ମାଛ ବଂଶ ବୃଦ୍ଧି ଓ ଯାଆଁଳ ସୁରକ୍ଷା ପାଇଁ କଟକଣା ଲଗାଇଛନ୍ତି ସରକାର। ଏନେଇ ପାରାଦୀପ ନେହେରୁ ବଙ୍ଗଳା, ଅଠରବାଙ୍କି, ବାଲିପ୍ଲଟ, ଚଉମୁହାଣୀ ଓ ଷଣ୍ଢକୁଦରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। ଏହି ସମୟରେ ବୋଟ୍ ଓ ଡଙ୍ଗାଗୁଡ଼ିକର ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଆଜିଠୁ ମାଛଧରା ପାଇଁ କଟକଣା ଲାଗୁ କରାଯାଇଛି, କ'ଣ କ'ଣ ସବୁ କଟକଣା ଜାରି କରାଯାଇଛି?
ଏପ୍ରିଲ 15 ତାରିଖ କତରୁ ଜୁନ 15 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ମାଛଧରା ଉପରେ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏ କାର୍ଯ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ସେମାନେ ମାଛ ମାରିବା ପାଇଁ ସମୁଦ୍ରକୁ ଯିବେ ନାହିଁ, କାରଣ ଯେହେତୁ ବର୍ତ୍ତମାନ ମାଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ତେଣୁ ଏହି ସମୟକୁ ମାଛ ଧରି ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ତେବେ ମତ୍ସ୍ୟଜୀବୀମାନଙ୍କର କିଛି ରହିଥିଲା, ଯୋଉମାନେ ତାଙ୍କର କମ୍ପ୍ଲେନ ଗୋଟେ ରହୁଛି ଯେ କି ଆମେ ବିଭିନ୍ନ ସମୟରେ ସରକାରଙ୍କର ଏଇଭଳି ଭାବରେ କଟକଣା କରାହଉଛି, ମାଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା କଥା କୁହାଯାଉ, କଇଁଚ ମାନଙ୍କର ପ୍ରଜନନ କଥା କୁହାଯାଉ, ତେଣୁ ଏଇ ଯୋଉ ସମୟ ଗୁଡିକ ପାଖାପାଖି ତାଙ୍କର 8 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ତାଙ୍କର ବାରଣ କରାଯାଏ, ମାତ୍ର ସେମାନେ 4 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ଯାଇଥାନ୍ତି ମାଛ ଧରିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ ବୋଟର ଯୋଉ ମତ୍ସ୍ୟ ସମ୍ପଦ ବର୍ତ୍ତମାନ କ୍ଷତିରେ ବର୍ତ୍ତମାନ ସବୁବେଳେ ପାଇଁ ସହୁଛି। ତେଣୁ ଏଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡିଛି, କାରଣ ଯୋଉ ସମୟରେ ସେମାନଙ୍କର ମାଛ ଧରିବା ପାଇଁ ବନ୍ଦ କରାଯାଇଥାଏ, ସେମାନେ ସାଧାରଣତଃ ମତ୍ସ୍ୟଜୀବୀ ମାନେ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇନଥାନ୍ତି କି ଅନ୍ୟ କାର୍ଯ୍ୟରେ କୌଣସି ସେମାନେ ନିୟୋଜିତ ହେଇପାରିନଥାନ୍ତି। ସେଥିପାଇଁ ସେମାନେ ବହୁତ କ୍ଷତି ସହିଥାନ୍ତି। ତେଣୁ ଏଇ ଯୋଉ ଭଳି ଭାବରେ ସରକାର ଯୋଉ କଟକଣା ଲଗାଉଛନ୍ତି, ସେଥିପାଇଁ ଟିକେ ସରକାର ଦୃଷ୍ଟି ଦେବା ଦରକାର, କାରଣ ଦିନକୁ ଦିନ ତ ମତ୍ସ୍ୟ ସମ୍ପଦ ଧୀରେ ଧୀରେ ବର୍ତ୍ତମାନ ତଳକୁ ଯାଉଛି ଏବଂ ମାଛଧରା ବନ୍ଦରରେ ଯୋଉ ବୋଟ ଗୁଡିକ ଥିଲେ ସେମାନେ ମଧ୍ୟ କ୍ଷତି ସହିବାରେ ଲାଗିଛନ୍ତି। ତେଣୁ ସରକାର ଯେହେତୁ ବର୍ତ୍ତମାନ ଚାହୁଁଛନ୍ତି ମାଛମାନଙ୍କର ବଂଶ ବୃଦ୍ଧି ହଉ, ତେଣୁ ସେଥିପାଇଁ ଯୋଉ 3 ମାସ 2 ମାସ ପର୍ଯ୍ୟନ୍ତ ଯୋଉ ବାରଣ କରାଯାଇଛି, ଓମ୍ଫାର ସଦସ୍ୟମାନଙ୍କ କଥା କୁହାଯାଉ କିମ୍ବା ମତ୍ସ୍ୟଜୀବୀ ମାନେ, ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ସେମାନେ କାଲିଠାରୁ ମଧ୍ୟ ମାଛ ଗୁଡିକ ଯୋଉ ବୋଟ ଗୁଡିକ ବନ୍ଦ ରଖିଛନ୍ତି। ଏବଂ ଏଇ ସମୟ ମଧ୍ୟରେ ସେମାନଙ୍କର ଯୋଉ ଥାଏ କାର୍ଯ୍ୟ, ବୋଟ ଗୁଡିକ ମରାମତି କରିବା କି ଅଲଗା ଯୋଉ କାର୍ଯ୍ୟ ଗୁଡିକ ଥାଏ ଯୋଉ ବୋଟ ସେଗୁଡିକ ସବୁ ବର୍ତ୍ତମାନ କରିଥାନ୍ତି ଏଇ 2 ମାସ ମଧ୍ୟରେ। ତେଣୁ ମୋଟାମୋଟି ବର୍ତ୍ତମାନ ମତ୍ସ୍ୟ ସମ୍ପଦ ମତ୍ସ୍ୟ ବିଭାଗର ଯୋଉ ଅଛନ୍ତି କର୍ମକର୍ତ୍ତା ଅଛନ୍ତି କିମ୍ବା ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସତର୍କ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ବୋଟ ସମୁଦ୍ରକୁ ଯାଉନାହାନ୍ତି ଏବଂ କୂଳରେ ରହିକି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ କୂଳରେ ସେମାନଙ୍କର ବୋଟ ଗୁଡ଼ିକ ରହିଛି ଏବଂ ଆଜିଠୁ ଜୁନ୍ 15 ତାରିଖ ଯାଏଁ ମାଛଧରା ଉପରେ କଟକଣା ଲଗାଇଛନ୍ତି ସରକାର। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ହରିଶ୍ଚନ୍ଦ୍ର।